Hello friends, welcome to Biswarika's Recipes. ଆଜି ଆମେ ରଜ ଉପଲକ୍ଷେ ଆମ ସମସ୍ତଙ୍କର ପ୍ରିୟ ପୋଡ ପିଠା ବନେଇଛୁ। ତ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ଟି। ସେଥିପାଇଁ ଆମେ 2 ବାଉଲ୍ ଅରୁଆ ଚାଉଳ ନେଇଛୁ ଆଉ ତା ସାଙ୍ଗରେ ଗୋଟେ ବାଉଲ୍ ଆମେ ବିରି ନେଇଛୁ, ଯେଉଁଟାକି ଆମେ ଭିଜେଇ ଦେଇଛୁ। ଆଗ ରାତିରୁ ଭିଜେଇ ଦେଇଥିଲୁ, ତା ପରଦିନ ସକାଳେ ଆମେ ସେଇଟାକୁ ଆଣ ବାଟିକି ରେଡ଼ି କରିଦେଇଛୁ, ପେଷ୍ଟ କରିଦେଇଛୁ ସେଇଟା। ତାପରେ ଆମେ ପୁର ତିଆରି କରିବା। ସେଥିପାଇଁ ଆମେ 1 କପ୍ ଗୁଡ଼ କଢ଼େଇ ଗରମ କରିକି ସେଇଟା ଆମେ ଫାର୍ଷ୍ଟ ଦେଇଦେବା। ଗୁଡ଼ଟି ଟିକେ ମେଲ୍ଟ ହେଲା ପରେ ଆମେ ଯେଉଁ ନଡ଼ିଆ ରଖିଥିଲୁ କୋରିକି, 2ଟି ନଡ଼ିଆ କୋର ନେଇଛୁ ଏଥିରେ। ଗୁଡ଼ ମେଲ୍ଟ ହେଲା ପରେ ସେ ନଡ଼ିଆ କୋରଟା ଆମେ ଏଥିରେ ପକାଇଦେବା। ନଡ଼ିଆକୁ ପକାଇଲା ପରେ ଗୁଡ଼ ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିବା। ନଡ଼ିଆରେ ଯେହେତୁ ପାଣି ଅଂଶ ଥାଏ, ତ ଯେପର୍ଯ୍ୟନ୍ତ ପାଣି ଅଂଶଟା ଶୁଖି ନଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଏଇଭଳି ମିକ୍ସ କରିକି ଚଲାଉଥିବା। ଆମ ଓଡ଼ିଆମାନଙ୍କର ରଜ ପର୍ବଟି ସମସ୍ତଙ୍କର ଭାରି ପ୍ରିୟ, ଆଉ ସେହି ରଜ ପର୍ବରେ ଯେଉଁ ପୋଡ଼ ପିଠାଟି ହୁଏ ସେଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ତିଆରି କରିବେ। ବହୁତ ଇଜି ପ୍ରୋସେସ୍ରେ ବହୁତ ବଢ଼ିଆ ପୋଡ ପିଠା ବନିଯିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ସେଥିରେ ପାଣି ଅଂଶ ଶୁଖିଗଲାଣି। ଏବେ ଆମେ କିଛି ତେଜପତ୍ର, କିଛି ଗୁଣ୍ଡ ଇଲାଇଚି, ଗୋଲମରିଚ ଆଉ କଟା ହୁଆ ଅଦା କିଛି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ସବୁ ପକାଇଲେ ପୋଡ଼ପିଠାର ଟେଷ୍ଟଟି ଆହୁରି ବହୁତ ଭଲ ଲାଗିଥାଏ। ଏବେ ଆମର ଗୁଣ୍ଡ ଗୁଡ଼ିକ ପୁର ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ କିଛି କଟା ହୁଆ କାଜୁ ଆଉ କିସମିସ୍ ରଖିଥିଲୁ, ସେଇଟାକୁ ଏବେ ଆମେ ଏଠି ପକାଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମର ପୁରଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ି ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଯେଉଁ ପେଷ୍ଟଟି ରଖିଥିଲେ ସେଥିରେ ଆମେ ପୁରକୁ ପକାଇଦେବା ଆଉ ଆଣ ସହିତ ପୁରକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆଣ ଆଉ ପୁର ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ପୋଡ଼ପିଠାର ବ୍ୟାଟରଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ କଢ଼େଇ ନେବା, ସେଥିରେ ଆମେ ଗୋଟେ ଶାଳପତ୍ର ନେଇଛି ମୁଁ, ଆପଣ ସେଥିରେ କଦଳୀ ପତ୍ର ଦେଇପାରିବେ। ମୁଁ ଏଠି ଶାଳପତ୍ର ନେଇଛି। ଶାଳପତ୍ର ଉପରେ 2 ସ୍ପୁନ୍ ଘିଅ ଭଲ ଭାବରେ ଲଗାଇ ଦେଇଛି, ତାକି ସେଇଟା ପିଠାଟି ଭଲ ଭାବରେ ଉଠିଯିବ। ଏବେ ଆମେ ଯେଉଁ ବ୍ୟାଟରଟି ରେଡ଼ି କରିଥିଲେ ଏଥିରେ ଏବେ ଆମେ ଧୀରେ ଧୀରେ କରିକି ଢାଳିବା ଆଉ ସବୁତକ ବ୍ୟାଟର ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିଦେବା। ତାପରେ ଆମେ କିଛି କଟା ନଡ଼ିଆ ଦେଇଦେବା ଆଉ କିଛି କଟା ହୁଆ ଚେରି ରଖିଥିଲୁ ସେଇଟାକୁ ବି ଟିକେ ଉପରେ ଦେଇଦେବା, ତାକି ତା'ର ଲୁକ୍ସଟା ବହୁତ ଭଲ ଲାଗିବ। ଚେରି ସବୁ ଦେଲା ପରେ ଏବେ ଆମେ ଉପରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ତାକୁ କଭର୍ କରିନେବା ଆଉ କଭର୍ କରିସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 40 ମିନିଟ୍ସ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ 35ରୁ 45 ମିନିଟ୍ସ ହେଇସାରିଛି। ମୁଁ ତାକୁ ନାଇଫ୍ରେ ଦେଖୁଛି, ଦେଖନ୍ତୁ ନାଇଫ୍ଟି କ୍ଲିଅର୍ ଆସୁଛି। ଏବେ ଆମର ପୋଡ଼ପିଠାଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପୋଡ଼ପିଠାଟି ଏକଦମ ପରଫେକ୍ଟ ହେଇଛି, ତା'ର ପତ୍ରଠୁ ସେ ଅଲଗା ହେଇଯାଇଛି ଆଉ ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ ହେଇଛି। ଯେମିତି ପୋଡ ପିଠା ଭଲ ହେବା କଥା ସେମିତି ପୁରା ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ପୋଡ଼ପିଠାର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏହି ରେସିପି ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଆଉ ଆମର ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ, thank you.